କୁହୁଡିର ଚାଦରରେ ସାରା ଓଡିଶା। ଗୋଟେ ପଟେ ରାଜ୍ୟରେ ଶୀତର ପ୍ରକୋପ କମିଥିବା ବେଳେ ଅନ୍ୟପଟେ କିନ୍ତୁ କୁହୁଡିର ପରିମାଣ ବଢିବାକୁ ଲାଗିଛି। ଆଉ କୁହୁଡି ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଉପକୂଳ ଓଡ଼ିଶାରେ ଶୀତର ପରିମାଣ ସ୍ୱାଭାବିକ ଥିବା ବେଳେ କିନ୍ତୁ ଆଭ୍ୟନ୍ତରୀଣ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ପଡ଼ିଛି। ଅନ୍ୟପଟେ ରାତିର ତାପମାତ୍ରା ମଧ୍ୟ କମିଛି ଆଉ କୁହୁଡି ବଳୟରେ ରାଜ୍ୟ ଘେରି ହୋଇ ରହିଛି। ତେବେ ସର୍ବାଧିକ କୁହୁଡି ନୟାଗଡ଼ରେ ଦେଖାଦେଇଥିବା ବେଳେ ଏହାର ଦୃଶ୍ୟମାନର ଦୂରତା ମାତ୍ର 50 ମିଟର ରହିଛି। କେବଳ ନୟାଗଡ଼ ନୁହେଁ, କେନ୍ଦୁଝର, ଖୋର୍ଦ୍ଧା, ଢେଙ୍କାନାଳ ଓ ଭବାନୀପାଟଣାରେ କୁହୁଡ଼ିର ସାନ୍ଦ୍ରତା 500 ମିଟରରୁ ବି କମ୍ ରହିଛି। ତେବେ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୁହୁଡ଼ି ମଧ୍ୟାହ୍ନ ପର୍ଯ୍ୟନ୍ତ ଦେଖାଦେଇଥିଲା ଏବଂ ଦୃଶ୍ୟମାନର ଦୂରତା 800 ମିଟର ରହିଥିଲା। ତେବେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ରାତି ତାପମାତ୍ରାରେ 2ରୁ 3 ପର୍ଯ୍ୟନ୍ତ ପାରଦ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।